ହାଏ ଫ୍ରେଣ୍ଡସ୍, ଓଏସ୍ଟାର ସମସ୍ତ ରେଗୁଲାର ସିଟି ପାସ୍ କରିଥିବା ଶିକ୍ଷକ ଆଶାୟୀମାନଙ୍କୁ ମୋର ନମସ୍କାର। ମୁଁ 3 ଘଣ୍ଟା କିମ୍ବା 3.5 ଘଣ୍ଟା ପୂର୍ବରୁ ଏକ ଭିଡ଼ିଓ କରିଥିଲି ଏବଂ କହିଥିଲି ମୁଁ ଆଉ କିଛି ସମୟ ପରେ ଲାଇଭ୍ ଆସିବି, କିନ୍ତୁ କିଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆସିପାରିନଥିଲି। ଆଜି ଭୁବନେଶ୍ୱରରେ ପ୍ରବଳ ବି ବର୍ଷା ହେଉଥିଲା, ମୋ ମୋବାଇଲରେ ବି ପାଣି ବି ପଶିଯାଇଛି, ମାନେ ଓଦା ହେଇକି ଆସିଥିଲି, ଓସେପା ଆସିଥିଲି। ଆଉ କହିଥିଲି ମଧ୍ୟ, ମୁଁ ବି କହିଥିଲି ଆପଣଙ୍କୁ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଏଥିପାଇଁ କହିଥିଲି ଯେ ମୁଁ ଚାହେଁ ଓଡ଼ିଶାରେ ସମସ୍ତ ରେଗୁଲାର ସିଟି ପାସ୍ କରିଥିବା ଶିକ୍ଷକ ଆଶାୟୀମାନେ ସମସ୍ତ ଇନଫର୍ମେସନ୍ ପାଆନ୍ତୁ। କାରଣ ମୁଁ ଜାଣିଛି ସବସ୍କ୍ରାଇବ୍ କଲେ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ସବସ୍କ୍ରାଇବ୍ କଲା ମାତ୍ରେ ସେ ୟୁଟ୍ୟୁବ୍ ଖୋଲିଲା ମାନେ ଇନଫର୍ମେସନ୍ ପାଇଯାଆନ୍ତି, ସେଥିପାଇଁ କହିଥିଲି। କାରଣ ମୁଁ ଚାହେଁ ନା କି ଚ୍ୟାନେଲ୍ ଖୋଲିକି କୌଣସି ରୋଜଗାର କରିବା ପାଇଁ, ମୋର କୌଣସି ଉଦ୍ଦେଶ୍ୟ ନାହିଁ ସେଥିପାଇଁ। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଏବେ ଆମେ ଯିବା ମୁଖ୍ୟ ଟପିକ୍କୁ ଯିବା, ଯେ ଆମେ ସମସ୍ତେ ବିଗତ 7 ବର୍ଷ ହେଲା ଅପେକ୍ଷା କରିଛେ ଜେଟି ରିକ୍ୱାରମେଣ୍ଟ କେବେ ଆସିବ, ସେହି ଉପରେ କିଛି ଜାଣିବା ପାଇଁ ଯେ ବିଗତ କିଛି ଦିନ ହେଲା ଜେଟି ରିକ୍ୱାରମେଣ୍ଟ ଆସିବାକୁ ଯାଉଥିବାରୁ ମୁଁ ଯାଇଥିଲି, ଆମେ ଯାଇଥିଲୁ ଓସେପା ଯାଇଥିଲୁ, ଅଶ୍ୱିନୀ ଯାଇଥିଲା, ମୁଁ ଯାଇଥିଲି, ଆଉ ଜଣେ ଭାଇ ବି ଯାଇଥିଲେ, ଓସେପା ଯାଇଥିଲୁ, ଆସିଥିଲୁ। ଆଉ ଓସେପାରୁ ଯାହା ସୂଚନା ଆସିଲା କି ପୋଷ୍ଟ ବହୁତ ଶୀଘ୍ର ଆସିବ, ତାଙ୍କର ବି ପ୍ରାୟ କାମ ସରିଗଲାଣି। SME ବି କହିଥିଲା ଓସେପାକୁ ପଳେଇଲାଣି, ଫାଇଲ୍ ଗଲାଣି, SMEରୁ ଓସେପାକୁ ପଳେଇଲାଣି। ଆଉ ଯାହାକି ଓସେପାରୁ ସୂଚନା ଆସିଲା ଯେ ସେମାନେ କହିଲେ ତୁମେ 14ରୁ 15 ଘଣ୍ଟା ପଢ଼, ତୁମେ ବାରମ୍ବାର ଆସୁଛ ଆଉ ପୋଷ୍ଟ ବହୁତ ଶୀଘ୍ର ତୁମର ଆସିବ। ଆମେ ବି ପଚାରିଲୁ ସାର୍, ଆଉ ଯେଉଁ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଆସିଥିଲା ଯେ ସାର୍ ବିଇଡ଼ି ପିଲାଙ୍କୁ ପ୍ରାଇମେରୀରେ ଆଲାଉ ନ କରିବା ପାଇଁ ଗୋଟେ ଅର୍ଡ଼ର ହେଇଥିଲା। ସାର୍ ମଧ୍ୟ କହିଲେ ଆମେ ସେ ବିଷୟରେ ଅବଗତ ଅଛୁ, ଆମର ବି ସେଇ ବିଷୟରେ ଆଲୋଚନା ଚାଲିଛି, ବର୍ତ୍ତମାନ ଚାଲିଛି, ସେ ଉପରେ ଆମେ ଅବଗତ ଅଛୁ। ଆଉ ତୁମେମାନେ ପଢ଼ାପଢ଼ି କର, ତୁମେ ଯାଅ, ତୁମେ ପଢ଼ାପଢ଼ି କର, ଆଉ କିଛି କୁହନି, ତୁମେ ଯାଅ ପଢ଼ାପଢ଼ି କର, ବହୁତ ଶୀଘ୍ର ତୁମର ପୋଷ୍ଟ ଆସିବ। ଏଇଟା ଓସେପା କହିବା କଥା। ତ ଡିପାର୍ଟମେଣ୍ଟ ସେ ବିଷୟରେ ଆଲୋଚନା ଚାଲିଛି ସେ କହିଲେ, ଆଉ ଖୁବ୍ ଶୀଘ୍ର ପୋଷ୍ଟ ବାହାରିବ ଏଇ କଥା କହିଲେ। ତାପରେ ଆମେ ଏକ ମ୍ୟାମ୍କୁ ଦେଖାହେଲୁ, ସେ ବି କହିବା କଥା ଜେଟି ବିଷୟରେ ପ୍ରତିଦିନ ଆମର ଡିପାର୍ଟମେଣ୍ଟରେ ଆଲୋଚନା ଚାଲିଛି। ଆମେ ବି କହିଲୁ ମ୍ୟାମ୍, ଆଉ ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ବାହାରିବ ତ? ବି ସେ ସାର୍ଙ୍କୁ ବି ପଚାରିଲୁ, sir before code of conduct ପୂର୍ବରୁ ବାହାରିବ ନା? କହିଲେ ହଁ, ଶୀଘ୍ର ତୁମର ବାହାରିବ, ପୋଷ୍ଟ ବାହାରିବ, ବହୁତ ଶୀଘ୍ର ବାହାରିବ। ମ୍ୟାମ୍ ବି କହିଲେ କି ତୁମେ ପଢ଼ାପଢ଼ି କର, ପୋଷ୍ଟ ବହୁତ ଶୀଘ୍ର ଆସିବ। କହିଲେ ତୁମେ ଯାଅ ପଢ଼ାପଢ଼ି କର, ତୁମେ ଆଉ କୁଆଡ଼େ ବୁଲାବୁଲି ନ କରି ପଢ଼ାପଢ଼ି କର, ଏଇ କଥା କହିଲେ। ଆମେ ସେଇଠୁ ଆସିଥିଲୁ। ଆଶା କରେ ମୁଁ ଆପଣଙ୍କୁ ସଠିକ୍ ରୂପେ ଆଜିର ଇନଫର୍ମେସନ୍ ଦେଇପାରିଛି। ଆକ୍ଚୁଆଲି କହିବାକୁ ଗଲେ କ'ଣ ନା, ଓଏସ୍ଟା ସବୁବେଳେ ଓଡ଼ିଶାର ସମସ୍ତ ରେଗୁଲାର ସିଟି ପାସ୍ କରିଥିବା ଆଶାୟୀ ଶିକ୍ଷକଙ୍କ ସ୍ୱାର୍ଥରେ ରହିଛି। କିନ୍ତୁ ଓଏସ୍ଟାରେ କିଛି ଲିଡ଼ର ଯାଉଛନ୍ତି ଡିପାର୍ଟମେଣ୍ଟରେ ଦେଖା ହେଉଛନ୍ତି, କିନ୍ତୁ ସେମାନେ ପୋଷ୍ଟିଂ ପାଇବେ କି ନାହିଁ ସେମାନେ ଜାଣିନାହାନ୍ତି। କିନ୍ତୁ ସେମାନେ ଯାଉଛନ୍ତି ଯେ ବିଗତ 7 ବର୍ଷ ହେଲା ଧରି, କାରଣ ଯିଏ 2 ବର୍ଷ ସିଟି କରିଛି, ରେଗୁଲାର ସିଟି କରିଛି, ସେ କେତେ କଷ୍ଟ ସେ ହିଁ ଜାଣିଛି। ଘରଠାରୁ ଦୂରରେ ରହିବା, ରେଗୁଲାର ମାନେ କିଛି ପଇସା ଇନକମ୍ ନ କରି 2 ବର୍ଷ ସିଟି କରି କେତେ କଷ୍ଟ ସେ ନିଜେ ଅନୁଭବୀ। କାରଣ ମୁଁ ଯାଇଥିଲି ବା କିଏ ବି ହୁଅନ୍ତୁ, କାରଣ ଆମେ ପୋଷ୍ଟିଂ ପାଇବୁ କି ନାହିଁ ଜାଣିନୁ, ତଥାପି ଆମେ ଚାହୁଁଛୁ କିନ୍ତୁ ପୋଷ୍ଟ ଆସି ପିଲାମାନେ ପାଇଯାଆନ୍ତୁ, କାରଣ ସମସ୍ତେ ସ୍ୱାବଲମ୍ବୀ କେମିତି ହେଇପାରନ୍ତୁ, କିନ୍ତୁ ପୋଷ୍ଟ ଶୀଘ୍ର ବାହାରିଯାଉ, ସେଥିପାଇଁ ଆମେ ଡିପାର୍ଟମେଣ୍ଟରେ ଦେଖା ହେବାକୁ ପଡ଼ୁଛି। ତେଣୁ ଆମେ ଦେଖା ହେଉଛୁ ମଧ୍ୟ ବହୁତ ଶୀଘ୍ର ପୋଷ୍ଟ ବାହାରିବ। ହେଲେ ସେଥିପାଇଁ ଏଇ ଭିଡ଼ିଓଟା କରିଥିଲି, ସେଥିପାଇଁ ମୁଁ ଭିଡ଼ିଓଟା କରିଥିଲି। ଆଉ ଜେଟି ଆସିବା ଯାଏଁ ମୁଁ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଏହି ଚ୍ୟାନେଲରେ ଦେଇପାରିବି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୋର ବହୁତ କାମ ଥିଲା, ମୋର ମଧ୍ୟ ବହୁତ କାମ ଥିଲା। ଏବେ 3-4 ଦିନ ହେଲା, ମାନେ 7-8 ଦିନ ଯାଏଁ ବହୁତ କାମ ରହିବ, ତଥାପି କାମ ଚାଲିଛି ତଥାପି। ଆଉ ସେଥିରେ ମଧ୍ୟ ମୁଁ ଯାଇଥିଲି, ନାହିଁ କେମିତି ପୋଷ୍ଟ ଆସିଯିବ, ଡିପାର୍ଟମେଣ୍ଟରେ ଦେଖା ହେବାକୁ ପଡ଼ିବ ନିହାତି। ଯାଇଥିଲି ମୁଁ। ଏବେ ଆପଣ ଜାଣିଥିବେ, ଆମେ ବହୁତ ଦିନ ହେଲା, ବର୍ତ୍ତମାନ ମୁଁ 3ରୁ 4 ଥର ପାଖାପାଖି ଡିପାର୍ଟମେଣ୍ଟରେ ଦେଖା ହେଲୁଣି ଆମେ। ଅଶ୍ୱିନୀ, ମୁଁ ପ୍ରାୟ ଆମେ ଓଏସ୍ଟା ସହିତ ଅଛୁ। ଆଉ ପିଲାମାନଙ୍କ ସିଟି ପିଲା ଯେମିତି ରେଗୁଲାର ସିଟି ଆଶାୟୀ, ଶିକ୍ଷକଙ୍କ ଆଶାୟୀ ପାଇଁ ଅଛୁ। ଆପଣ ଜାଣିଥିବେ, ଅଶ୍ୱିନୀ, ମୁଁ, ଆମର ସ୍ମୃତି, ସମୀର, ଜିତେନ୍ଦ୍ର, ସମସ୍ତେ ଆମେ ଡିପାର୍ଟମେଣ୍ଟରେ ଦେଖା ହେଉଛୁ। ବିଗତ ଦିନରେ ଦେଖନ୍ତୁ, ଆମେ ଯାଇଥିଲୁ, ଅଶ୍ୱିନୀ, ମୁଁ, ଆଉ ଜଣେ ସ୍ୱାଗତିକା, ସେ ବି ଯାଇଥିଲେ। କାରଣ ଓଏସ୍ଟା ତା'ର ପ୍ରଚେଷ୍ଟା ଜାରି ରଖିଛି କେବଳ ସିଟି ପିଲାଙ୍କ ସ୍ୱାର୍ଥରେ। ତେଣୁ ଆମେ ଆଗରୁ ଯାଇଥିଲୁ। ତେଣୁ ମୋର ଏବେ ମଧ୍ୟ କାମ, ମାନେ ବହୁତ କାମ ଥାଇକି ମଧ୍ୟ ମୁଁ ଆଜି ଯାଇଥିଲି। କାରଣ ମୁଁ ଜାଣିଥିବେ, ଆପଣ ଜାଣିଥିବେ କି ନାହିଁ, ଏବେ 2 ଦିନ ତଳେ ମୋର ସିଦ୍ଧାର୍ଥ ଭକ୍ତିରେ ଅଡ଼ିସନ୍ ଥିଲା ଆଉ ଭକ୍ତିକଣ୍ଠ ଚ୍ୟାନେଲରେ ମୋର ସେଥିରେ ମୋର ପ୍ରି ଅଡ଼ିସନ୍ ଥିଲା। ମୁଁ ପ୍ରି ଅଡ଼ିସନ୍ରେ କ୍ୱାଲିଫାଏ ହେଇଛି ବା ନେକ୍ସଟ ଅଡ଼ିସନ୍କୁ ଯିବା ପାଇଁ ମୋର ସିଲେକ୍ସନ୍ ହେଇଛି। ତେଣୁ ସେଥିପାଇଁ ମୁଁ କେମିତି ପ୍ରିପାରେସନ୍ କରିବି, ସେଥିପାଇଁ ବି ଚାଲିଛି ମୋର। ଆଉ ଏପଟେ ବି ଜେଟି ପୋଷ୍ଟ ମୋ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆଜି ବିବିଏସ୍ଆର୍ରେ ଆପଣ ଜାଣିଥିବେ ପ୍ରବଳ ବର୍ଷା ହେଇଥିଲା, ଆଉ ବର୍ଷାରେ ଓଦା ହେଇ ମଧ୍ୟ ଆମେ ଓସେପା ଅଫିସ୍ ଯାଇଥିଲୁ। ସେଥିପାଇଁ ମୁଁ ଏଇ ଚ୍ୟାନେଲଟି ଖୋଲିଛି ଯେ ଆପଣମାନେ କେମିତି ସଠିକ୍ ଇନଫର୍ମେସନ୍ ପାଇପାରିବେ। ଆଉ ମୁଖ୍ୟତଃ ଏଇ ଚ୍ୟାନେଲ୍ ଖୋଲିବାର ହେଉଛି ପିଲାଙ୍କର ପାଠ ଯେଉଁ ରହିଛି, ବୁକ୍ସ ରିଲେଟେଡ଼୍ ବା କିଛି ପାଠ ରହିଛି, ଟପିକ୍ ରହିଛି, ସେ ଉପରେ କିଛି ଇନଫର୍ମେସନ୍ ଦେଇପାରିବି, କିଛି ଇନଫର୍ମେସନ୍ ଦେବି। ଆଉ ମୋର ସିଙ୍ଗିଂର, ମୁଁ ସିଙ୍ଗିଂକି ବହୁତ ଭଲ ପାଏ, ତେଣୁ ସିଙ୍ଗିଂର କିଛି ଗୀତ ଗୁଡ଼ାକ ମଧ୍ୟ ଏଥିରେ ମୁଁ ସେଣ୍ଡ କରିବି, ଏଇ ଚ୍ୟାନେଲରେ ମୋର ସେଣ୍ଡ କରିବି। ଆଉ ଯେତେବେଳେ ଯାଏଁକି ରିକ୍ୱାରମେଣ୍ଟ ଆଉ ବାହାରିବ, ବାହାରିନି, ଯେତେ ପର୍ଯ୍ୟନ୍ତ ଆମର ଜେଟି ରିକ୍ୱାରମେଣ୍ଟ ବାହାରିନି, ସେ ପର୍ଯ୍ୟନ୍ତ ଆମର ଏଇ ପ୍ରୟାସ ଜାରି ରହିବ। ଓଏସ୍ଟା ସେଥିପାଇଁ ଆପଣମାନଙ୍କ ପାଇଁ କେବଳ ଅଛି। ଆଉ ସମସ୍ତ ପିଲା କିପରି ଇନଫର୍ମେସନ୍ ପାଇପାରିବେ ଏଥିରେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରିଥିଲି ଆଜି। ମୋର କୌଣସି ଉଦ୍ଦେଶ୍ୟ ନାହିଁ ଯେ ଆପଣମାନଙ୍କୁ କହିକି ଲାଇକ୍, ସେୟାର, ସବସ୍କ୍ରାଇବ୍, ନାହିଁ, ସେଥିପାଇଁ ନୁହେଁ। ତେଣୁ ସଠିକ୍ ଇନଫର୍ମେସନ୍ ପାଆନ୍ତୁ। ଆଉ କିଛି ପିଲାମାନେ ବି ଦୂରରେ ରହୁଛନ୍ତି, ଇନଫର୍ମେସନ୍ ପାଇପାରୁନାହାନ୍ତି। ତେଣୁ ଆଶା କରେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ମୁଁ ଦେଇପାରିଛି। ରହୁଛି, ଧନ୍ୟବାଦ। ଆଉ କହିବି ଯେଉଁ OTET result ଉପରେ ମୁଁ କାଲି ଆପଣଙ୍କୁ ଇନଫର୍ମେସନ୍ ଦେବି। ରହୁଛି, ଧନ୍ୟବାଦ।